ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀରେ ପହଞ୍ଚିବା ସହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୁଣ୍ଡରେ ଉତ୍ତରାଖଣ୍ଡର ସଂସ୍କୃତି ଅନୁସାରେ ମୁଣ୍ଡରେ ପାରମ୍ପରିକ ଟୋପି ପିନ୍ଧିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିବାଦ କରୁଥିବା ଛାତ୍ରଙ୍କୁ ମିଳିବନି ସରକାରୀ ଚାକିରି, ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ରେଲୱେ ପରୀକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ପ୍ରତିବାଦରେ ଭାଗ ନେଇଥିବା ସମସ୍ତଙ୍କୁ ଏବେ ରେଳବାଇରେ କୌଣସି ଚାକିରି ମିଳିବନି, ତାହା ସହିତ କିଛି ସରକାରୀ ଚାକିରି ମଧ୍ୟ ମିଳିବ ନାହିଁ ବୋଲି ଭାରତୀୟ ରେଳବାଇ ପକ୍ଷରୁ ଏଭଳି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନ ଉଦ୍ୟାନ ବୁଲି ଦେଖିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଲା ପରେ ଲୋକସେବା ଭବନକୁ ଯାଇ ଲୋକସେବା ଭବନ ବୁଲି ଦେଖିଥିବାର ଜଣାପଡ଼ିଛି। ଖବର, ଏଣିକି ସପ୍ତାହରେ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ସୂଚନା ଅନୁସାରେ ଆଜି ସରକାର ଏକ ବଡ଼ ଘୋଷଣା କରିଛନ୍ତି, କାରଣ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ବର୍ତ୍ତମାନ ସପ୍ତାହରେ ମାତ୍ର 5 ଦିନ କାମ କରିବାକୁ ପଡ଼ିବ। ଏହା ବ୍ୟତୀତ ମହିଳା ସୁରକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାରେ ମହିଳା ସୁରକ୍ଷା ସେଲ୍ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ଖବର, ମହାମାରୀ କରୋନାର କେବେ ବି ଅନ୍ତ ହେବ ନାହିଁ। ଏପଟେ ଓଡ଼ିଶାରେ କରୋନା ସଂକ୍ରମଣ ହ୍ରାସ ପାଉଛି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କରୋନାର କେବେ ବି ଅନ୍ତ ହେବ ନାହିଁ। ଭାଇରସର ଗୋଟିଏ ପରେ ଗୋଟିଏ ନୂଆ ଭାରିଏଣ୍ଟ ଆସିବ। ଭାଇରସ ତାର ଚରିତ୍ର ବଦଳାଇଥାଏ, ତେଣୁ କରୋନାର କେବେ ଅନ୍ତ ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନୀ ଚିହ୍ନ ଧରି ମଇଦାନକୁ ଓହ୍ଲାଇଛନ୍ତି ସବୁ ପ୍ରାର୍ଥୀ। ସେପଟେ ଓଡ଼ିଶାର 853ଟି ଜିଲ୍ଲା ପରିଷଦ ଜୋନ୍ରେ 3418 ଜଣ ପ୍ରାର୍ଥୀ ଲଢ଼େଇ ପାଇଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିବାର ଜଣାପଡ଼ିଛି। ଏଥର ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ହେବ ଟକ୍କର ପଞ୍ଚାୟତ ନିର୍ବାଚନରେ ବୋଲି ଖବର ଆସିଛି। ଖବର, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାଜ୍ୟପାଳ ଗଣେଶ ଲାଲ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁଛି ଭାରତର ଆର୍ଥିକ ସ୍ଥିତି, କାରଣ ଚଳିତ ଆର୍ଥିକ ବର୍ଷ ଭାରତର ଅଭିବୃଦ୍ଧି 9% ରହିବ। ସେପଟେ ଆଇଏମ୍ଏଫ୍ ପକ୍ଷରୁ ଏହି ଅନୁମାନ କରାଯାଇଛି। ପୂର୍ବରୁ ଏହାର ଆକଳନ 9.5% ଥିଲା, କିନ୍ତୁ କରୋନାର ନୂଆ ଭାରିଏଣ୍ଟ ଆସିବା ପରେ ଭାରତର ଅର୍ଥନୀତିରେ ସାମାନ୍ୟ ହ୍ରାସ ପାଇଥିବାର ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି 9% ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିଲା ଭାରତୀୟ ଯବାନଙ୍କ ପରାକ୍ରମ, କାରଣ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ -40 ଡିଗ୍ରୀ ତାପମାତ୍ରାରେ ଶୌର୍ଯ୍ୟ ପ୍ରଦର୍ଶନ କଲେ ଭାରତୀୟ ଯବାନ। ଲଦାଖରେ 15,000 ଫୁଟ ଉଚ୍ଚରେ ତିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ସେହିପରି ଉତ୍ତରାଖଣ୍ଡରେ 14,000 ଫୁଟ ଉଚ୍ଚରେ -30 ଡିଗ୍ରୀ ତାପମାତ୍ରାରେ ଆଇଟିବିପି ଯବାନମାନେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକୁ ଯିବ 2.5 ଲକ୍ଷ ଲୋକଙ୍କ ଜୀବନ, କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଉପରେ ମାଡ଼ି ଆସୁଛି ଏମିତି ବଡ଼ ବିପଦ। ଜଳବାୟୁରେ ହେଉଥିବା ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ବର୍ଷା ଦିନରେ ଠିକ୍ ଭାବରେ ବର୍ଷା ନ ହେବା, ଶୀତ ଦିନେ ଗରମ ଲାଗିବା କିମ୍ବା ଖରାଦିନେ ପ୍ରବଳ ଗରମ ହେବାକୁ ହିଁ ଗ୍ଲୋବାଲ ୱାର୍ମିଂ କୁହାଯାଏ, ଯାହାରି ଫଳରେ ଆଗାମୀ କିଛି ବର୍ଷ ମଧ୍ୟରେ ସାରା ବିଶ୍ୱରେ ବର୍ଷକୁ 2.5 ଲକ୍ଷ ଲୋକଙ୍କ ଜୀବନ ଯିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ପୁଣି ଥରେ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ଭାରିଅଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ସୃଷ୍ଟି ହେବା ପରଠାରୁ ସଂକ୍ରମଣ ଉପରମୁହାଁ ହୋଇଛି। ସେପଟେ ଆଜି ସାରା ଓଡ଼ିଶାରୁ 7426 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 4306 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3120 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 867 ଜଣ ଶିଶୁ ମଧ୍ୟ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, 36 କୋଟି ଟଙ୍କା ମିଳିବ କ୍ଷତିପୂରଣ। ସୂଚନା ଅନୁସାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଠାକୁରଙ୍କ ଜମି ଉପରେ ବିପୁଳ ପରିମାଣର କ୍ଷତିପୂରଣ ପାଇବେ ପ୍ରଭାବଶାଳୀ। ଜମି ଓ କୋଠା ବାବଦରେ ମୋଟ 36 କୋଟି ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଲାଗି ରହିଥିବାର ଖବର ଆସିଛି। ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ବଡ଼ ଝଟକା। କାରଣ ଭାରତୀୟ ରେଳବାଇ ପୁଣି ଥରେ ସାରା ଦେଶରେ 1155 ଟ୍ରେନକୁ ବାତିଲ କରିଛି। ବାତିଲ କରାଯାଇଥିବା ଅଧିକାଂଶ ଟ୍ରେନ ଉତ୍ତର ଭାରତର ବୋଲି ଜଣାପଡ଼ିଛି। କାରଣ ସାରା ଭାରତରେ ଶୀତ ଲହରୀ ଜାରି ରହିଛି। ଏଥିରେ ଜନଜୀବନ ପ୍ରଭାବିତ ହେଉଛି। ଯାତ୍ରୀଙ୍କ ସୁବିଧା ପାଇଁ 1155 ଟ୍ରେନ୍ ବାତିଲ କରିଛି ଭାରତୀୟ ରେଳ ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ରାଜନେତାଙ୍କର ବଢ଼ିଲା ଚିନ୍ତା। କାରଣ ସ୍କୁଲ ନାହିଁ ତ ଭୋଟ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିବା ବେଳେ ଭୋଟ ବର୍ଜନ ଚେତାବନୀ ଦେଲେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସିନ୍ଧିବାହାଲ ଗ୍ରାମ ପଞ୍ଚାୟତର ଜଡ଼ାମୁଣ୍ଡା ଗ୍ରାମବାସୀ ବୋଲି ଜଣାପଡ଼ିଛି। କାରଣ ଗାଁରେ ବର୍ତ୍ତମାନ ସ୍କୁଲ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତେଣୁ ଗାଁରେ ସ୍କୁଲ ନାହିଁ ତ ଏଥର ପଞ୍ଚାୟତ ନିର୍ବାଚନରେ କୌଣସି ଦଳକୁ ଭୋଟ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାକୁ ଥରାଇବ ଶୀତ। କାରଣ ଅସହ୍ୟ ଜାଡ଼ ସହ ଘନ କୁହୁଡ଼ି ରାଜ୍ୟବାସୀଙ୍କୁ କଲବଲ କରିବ। 28 ତାରିଖରୁ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଏବଂ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଖବର ଆସିଛି। ଖବର, ପୁଣି ଥରେ ବଢ଼ିଲା ଦେଶରେ କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ଦେଶରୁ 2,85,914 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 665 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଲୋକଙ୍କୁ ମିଳିବ ମାଗଣା ଶାଢ଼ୀ। ସୂଚନା ଅନୁସାରେ ନିର୍ବାଚନରେ ମହିଳାଙ୍କ ଭୋଟ ହାତେଇବା ପାଇଁ ବିଜେପି ଏକ ନୂଆ ଯୋଜନା କରିଛି। ବିଜେପି ଶାଢ଼ୀ ଦ୍ୱାରା ମହିଳାଙ୍କ ହୃଦୟ ଜିତିବାକୁ ଚାହୁଁଛି। ଶାଢ଼ୀ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ପ୍ରିଣ୍ଟ କରାଯାଇଛି। ଏପରି ପ୍ରଥମ ଥର ଦେଖାଯାଇଥିବାର ଜଣାପଡ଼ିଛି। କାରଣ ନିର୍ବାଚନରେ ଜିତିବା ପାଇଁ ମହିଳାମାନଙ୍କୁ ମାଗଣା ଶାଢ଼ୀ ବାଣ୍ଟିବ ବିଜେପି ବୋଲି ଖବର ଆସିଛି। ଖବର, ଭାରତ ପାକିସ୍ତାନ ମଧ୍ୟରେ ମିଠା ସମ୍ପର୍କ। ସୂଚନା ଅନୁସାରେ ସାରା ଦେଶରେ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ଅଟାରୀ ୱାଘା ସୀମାରେ ସୀମା ସୁରକ୍ଷା ବଳ ଏବଂ ପାକିସ୍ତାନ ରେଞ୍ଜର୍ସ ମଧ୍ୟରେ ମିଠା ବିନିମୟ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ସାରା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। କାରଣ ନବୀନ ସରକାର ପୁଣି ଥରେ ଚାଷୀ ଭାଇଙ୍କ ମୁହଁରେ ହସ ଫୁଟାଇବେ। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବାକୁ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ବର୍ତ୍ତମାନ ଭେରିଫିକେସନ୍ ଆରମ୍ଭ ହେବ, ଯାହାରି ଫଳରେ ଏପ୍ରିଲ ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। କହିବାକୁ ଗଲେ, ଯେଉଁମାନେ ବର୍ତ୍ତମାନ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମେ କାଳିଆ ଟଙ୍କା ମିଳିବ, ପରେ ଅନ୍ୟମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଯଦି ଆପଣ କାଳିଆ ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଆଗାମୀ ଦିନରେ କାଳିଆ ଟଙ୍କା ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।